ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ରହିଛି,
କ'ଣ ଅଧିକ ଖାଇଲେ ବୁଢ଼ାପଣ ଶୀଘ୍ର ଆସିଥାଏ? ଅପସନ୍ ଏ ଚିନି, ଅପସନ୍ ବି ଗୁଡ଼, ଅପସନ୍ ସି ମହୁ, ଅପସନ୍ ଡି ଲୁଣ। ଏହାର ଉତ୍ତର ହେଇଯିବ ଅପସନ୍ ଡି ଲୁଣ। ଲୁଣ ଖାଇବା ଦ୍ୱାରା ଯାହାକି ବୁଢ଼ାପଣ ଶୀଘ୍ର ଆସିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବୋଇତାଳୁ ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ପେଟ ବ୍ୟଥା, ଅପସନ୍ ବି ପେଟ ଚର୍ବି ସମସ୍ୟା, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଚର୍ମ ରୋଗ। ଏହାର ଉତ୍ତର ହେଇଯିବ ଅପସନ୍ ସି କୋଷ୍ଠକାଠିନ୍ୟ। ବୋଇତାଳୁ ଖାଇଲେ ଯାହାକି କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରସିଦ୍ଧ ହୁମା ଶିବ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ କହୁଛି, ପ୍ରସିଦ୍ଧ ହୁମା ଶିବ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Mayurbhanj, option B Balasore, option C Bargarh, option D Sambalpur. ଏହାର ଉତ୍ତର ହେଇଯିବ ଅପସନ୍ ଡି ସମ୍ବଲପୁର। ପ୍ରସିଦ୍ଧ ହୁମା ଶିବ ମନ୍ଦିର ଯାହାକି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପନିପରିବା ଖାଇଲେ ମଣିଷର ରକ୍ତ ସଫା ରହିଥାଏ? ଅପସନ୍ ଏ ପୋଟଳ, ଅପସନ୍ ବି ଭେଣ୍ଡି, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି ଆଳୁ। ଏହାର ଉତ୍ତର ହେଇଯିବ ଅପସନ୍ ସି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଯାହାକି ରକ୍ତ ସଫା ରହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇଲେ ମଣିଷର ହାଡ଼ ମଜବୁତ ରହିଥାଏ? ପ୍ରଶ୍ନଟି ଆଉଥରେ କରି ରଖୁଛି, କେଉଁ ପରିବା ଖାଇଲେ ମଣିଷର ହାଡ଼ ମଜବୁତ ରହିଥାଏ? ଅପସନ୍ ଏ ଫୁଲକୋବି, ଅପସନ୍ ବି ବାଇଗଣ, ଅପସନ୍ ସି କଲରା, ଅପସନ୍ ଡି ସାରୁ। ଏହାର ଉତ୍ତର ହେଇଯିବ ଅପସନ୍ ଏ ଫୁଲକୋବି। ଫୁଲକୋବି ଖାଇବା ଦ୍ୱାରା ଯାହାକି ମଣିଷର ହାଡ଼ ମଜବୁତ ରହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ଷୀରରେ କ'ଣ ମିଶାଇ ସେବନ କଲେ ଥଣ୍ଡା ସର୍ଦ୍ଦି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ହଳଦୀ, ଅପସନ୍ ସି ଗୁଡ଼, ଅପସନ୍ ଡି ମହୁ। ଏହାର ଉତ୍ତର ହେଇଯିବ ଅପସନ୍ ବି ହଳଦୀ। କ୍ଷୀର ସହିତ ଯାହାକି ହଳଦୀ ମିଶାଇ ସେବନ କଲେ ଥଣ୍ଡା ସର୍ଦ୍ଦି ସମସ୍ୟା ଦୂର ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପର୍ବକୁ ଆଲୋକର ପର୍ବ ବୋଲି କୁହାଯାଏ? ପ୍ରଶ୍ନଟି ଆଉଥରେ କରି ରଖୁଛି, କେଉଁ ପର୍ବକୁ ଆଲୋକର ପର୍ବ ବୋଲି କୁହାଯାଏ? Option A Durga Puja, option B Raja Parba, option C Deepavali, option D Makar Sankranti. ଏହାର ଉତ୍ତର ହେଇଯିବ ଅପସନ୍ ସି ଦୀପାବଳି। ଦୀପାବଳିକୁ ଯାହାକି ଆଲୋକର ପର୍ବ ବୋଲି କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିୟମିତ ସକାଳୁ ତୁଳସୀ ପତ୍ର ଖାଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? Option A kidney, option B liver, option C heart, option D ଫୁସଫୁସ। ଏହାର ଉତ୍ତର ହେଇଯିବ ଅପସନ୍ ସି ଏବଂ ଅପସନ୍ ଡି। ନିୟମିତ ସକାଳୁ ତୁଳସୀ ପତ୍ର ଖାଇବା ଦ୍ୱାରା ଯାହାକି ହାର୍ଟ ଏବଂ ଫୁସଫୁସ ସୁସ୍ଥ ରହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିୟମିତ କେଉଁ ଫଳ ଖାଇଲେ ମୁହଁର ସୁନ୍ଦରତା ବଢ଼ିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି କମଳା, ଅପସନ୍ ସି ସପୁରୀ, ଅପସନ୍ ଡି ଅଙ୍ଗୁର। ଏହାର ଉତ୍ତର ହେଇଯିବ ଅପସନ୍ ବି କମଳା। ନିୟମିତ କମଳା ଫଳ ଖାଇବା ଦ୍ୱାରା ଯାହାକି ମୁହଁର ସୁନ୍ଦରତା ବଢ଼ିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁ ଜିଲ୍ଲାରେ ଘୁମୁରା ନୃତ୍ୟ ପ୍ରସିଦ୍ଧ ଅଟେ? Option A Keonjhar, option B Sambalpur, option C Kalahandi, option D Puri. ଏହାର ଉତ୍ତର ହେଇଯିବ ଅପସନ୍ ସି କଳାହାଣ୍ଡି। କଳାହାଣ୍ଡି ଯାହାକି ଘୁମୁରା ନୃତ୍ୟ ପାଇଁ ପ୍ରସିଦ୍ଧ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ଚବାଇ ଖାଇଲେ ବାନ୍ତି ସମସ୍ୟା ଦୂର ହୋଇଥାଏ? ପ୍ରଶ୍ନଟି ଆଉଥରେ କରି ରଖୁଛି, କେଉଁ ପତ୍ର ଚବାଇ ଖାଇଲେ ବାନ୍ତି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ପିଜୁଳି ପତ୍ର। ଏହାର ଉତ୍ତର ହେଇଯିବ ଅପସନ୍ ସି ପୋଦିନା ପତ୍ର। ପୋଦିନା ପତ୍ର ଚୋବାଇ ଖାଇବା ଦ୍ୱାରା ଯାହାକି ବାନ୍ତି ସମସ୍ୟା ଦୂର ହୋଇଥାଏ।